ଏପ୍ରିଲ ପହିଲାରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏକାଠି କାର୍ଯ୍ୟକାରୀ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ କରାଯିବ। ଏହି ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବରେ 3.47 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। ବୟୋବନ୍ଦନା ଯୋଜନାରେ ହିତାଧିକାରୀମାନେ ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯିବା ବେଳେ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପ୍ରଦାନ କରାଯିବ। ଗୋଟିଏ ପରିବାରର 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ହେବ। ହିତାଧିକାରୀମାନେ ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ପୁରା ଓଡ଼ିଶାର ସ୍ୱପ୍ନ ରହିଥିଲା ଆୟୁଷ୍ମାନ ଭାରତ ଯୋଜନାକୁ ନେଇ। ବର୍ତ୍ତମାନ ଏହି ଯୋଜନା ଯେହେତୁ ସଫଳ ରୂପାୟନ ନେବା ପାଇଁ ଯାଉଛି ଏପ୍ରିଲ 1ରୁ, ଅର୍ଥାତ୍ ଉତ୍କଳ ଦିବସରୁ, ତ ଏହାର ରୂପରେଖ କେମିତି ରହିବ, କାର୍ଡ କେବେଠାରୁ ମିଳିବ ଏବଂ କେମିତି ହିତାଧିକାରୀମାନେ ଏଥିରୁ ଲାଭ ପାଇବେ?
ମନ୍ଦାକିନୀ, କହି ରଖିବାକୁ ଚାହେଁ ଯେ ଯୋଉ ଜାନୁଆରୀ 13 ତାରିଖରେ ଇଏ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ଏବଂ ତାପରେ ପରେ ଗୋଟେ ଆଶା ଥିଲା ଯେ ଖୁବ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗିବ ଏବଂ ଏ ନେଇ ଓଡ଼ିଶାବାସୀଙ୍କର ଗୋଟେ ଅପେକ୍ଷା ରହିଥିଲା, କାରଣ 29,000ରୁ ଅଧିକ ଯୋଉ ଡାକ୍ତରଖାନାରେ ଇଏ ଚିକିତ୍ସା ସେବା ଲୋକମାନେ ପାଇପାରିବେ ୟା ଦ୍ୱାରା। ତେଣୁ ସେଇଟାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ କାରଣ ପୂର୍ବରୁ ଯୋଉ ବିଏସକେୱାଇ ଯୋଜନା ଥିଲା, ସେଥିରେ ମାତ୍ର 900 ହସ୍ପିଟାଲ ଯୋଉ ଅନୁବନ୍ଧିତ ହେଇଥିଲା, ସେଇ ହସ୍ପିଟାଲରେ ଚିକିତ୍ସା ସେବା ପାଉଥିଲେ। କିନ୍ତୁ ବର୍ତ୍ତମାନ 29,000, ଦେଶବ୍ୟାପୀ 29,000 ଡାକ୍ତରଖାନାରେ ଲୋକମାନେ ଇଏ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ, ଯାହା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ଇଏ ଦୁଇ ଯୋଜନା ଅନୁସାରେ ସେମାନେ ଚିକିତ୍ସା ସେବା ପାଇପାରିବେ। ଏବଂ ଯୋଉଭଳି ଭାବରେ ପ୍ରାରମ୍ଭିକ ଭାବରେ ଯୋଉ ଶୁଭାରମ୍ଭ ହବ, ଏପ୍ରିଲ 1ରେ ଶୁଭାରମ୍ଭ ହବ, 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ କାର୍ଡ କଥା ଯେ କାର୍ଡ ଲୋକମାନେ କେବେ ପାଇବେ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାକୁ କାର୍ଡ ପହଞ୍ଚି ସାରିଛି। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯୋଉ କାର୍ଡ ଦିଆଯିବ, ସେ କାର୍ଡ ପହଞ୍ଚି ସାରିଛି, ସିଡିଏମଙ୍କ ପାଖରେ ତାକୁ ପହଞ୍ଚା ଯାଇଛି ଏବଂ ୟାକୁ ଅନ୍ୟ ଯୋଉ ଜିଲ୍ଲା ଗୁଡିକୁ ସେ 2 ଦିନ 3 ଦିନ ମଧ୍ୟରେ ଅନ୍ୟ ସମସ୍ତ ଜିଲ୍ଲାରେ ପହଞ୍ଚିବ। ଏବଂ ସବୁ ଜାଗାରେ ୟାକୁ ଯେହେତୁ ଗୋଟେ ଉତ୍ସବ ମାଧ୍ୟମ କରାଯିବ, ସବୁ ଜାଗାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପ୍ରଚାର ପ୍ରସାର ପାଇଁ ମଧ୍ୟ ସଚେତନତା ଅଭିଯାନ କରାଯିବ, କାରଣ ପ୍ରତି ଲୋକଙ୍କୁ କାର୍ଡ ମିଳିବ, ଅର୍ଥାତ୍ ପରିବାରରେ ଯେତେ ଜଣ ବ୍ୟକ୍ତି ଥିବେ ସବୁ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଡ ରହିବ। ଏବଂ ଯେମିତି ଆମେ ଜାଣିଛନ୍ତି ଯେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବରେ 3 କୋଟି 46 ଲକ୍ଷରୁ ଅଧିକ ଲୋକ ଏଇ ଯୋଜନାରେ ରହିବେ। ଆୟୁଷ୍ମାନ ଭାରତ ଯୋଜନାରେ 67 ଲକ୍ଷ 80 ହଜାର ପରିବାର ରହିବାକୁ ଥିଲାବେଳେ ଗୋପବନ୍ଧୁ ଜନ ଆରୋଗ୍ୟ, ଯାହା ରାଜ୍ୟର ନିଜସ୍ୱ ଯୋଜନା, 35 ଲକ୍ଷ 84। କିନ୍ତୁ ଉଭୟ ଯୋଜନା ହଉଛି କୋ ବ୍ରାଣ୍ଡିଂ ଯୋଜନା, ଅର୍ଥାତ୍ ଯୋଉମାନେ ଆୟୁଷ୍ମାନ ଭାରତରେ ମନ୍ଦାକିନୀ ଅଛନ୍ତି, ଯୋଉ ସେବା ପାଇବେ, ଯୋଉ ଚିକିତ୍ସା ସେବା ପାଇବେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ସେଇ ସେବା ପାଇବେ। ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ IT integration ଚାଲିଥିଲା ଏଇ ଯୋଜନା କାର୍ଯ୍ୟକାରୀ କରିବା ପାଇଁ, କାରଣ କେନ୍ଦ୍ର ସରକାରଙ୍କ ସହିତ IT integration କରିବାକୁ ପଡିବ, ବିଭିନ୍ନ ହସ୍ପିଟାଲ ସହିତ IT integration, ଇଏ IT integration backend କାମ ସରିଯାଇଛି, କାର୍ଡ ଛପା।
ସରିଛି। 10ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ପହଞ୍ଚି ସାରିଛି। ଅନ୍ୟ ଜିଲ୍ଲାଗୁଡ଼ିକୁ ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି, କିନ୍ତୁ ଏପ୍ରିଲ 1ରୁ ଲାଗୁ ହେବ, ଅର୍ଥାତ୍ ସେଇ ଦିନ।
ଅର୍ଥାତ୍ କପିଳେନ୍ଦ୍ର, ହିତାଧିକାରୀଙ୍କୁ ଚିହ୍ନଟ ସରିଛି ଏବଂ କିଛି କାର୍ଡ ପହଞ୍ଚିଥିବା ବେଳେ ଆଉ କିଛି କାର୍ଡ ଯେମିତି ଆପଣ କହୁଛନ୍ତି 2ରୁ 3 ଦିନ ଭିତରେ ମଧ୍ୟ ପହଞ୍ଚିଯିବ। ନିହାତି ଭାବରେ ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର, କାରଣ ଏପ୍ରିଲ 1ରୁ ଏହା ଆରମ୍ଭ ହେବା ପାଇଁ ଯାଉଛି। ନଜର ରଖିଥାନ୍ତୁ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।